ଶ୍ରୀକ୍ଷେତ୍ରରେ ଆଜି ନୀଳାଦ୍ରି ବିଜେ। ରତ୍ନବେଦୀକୁ ବାହୁଡ଼ିବେ ମହାବାହୁ। ଜନ୍ମବେଦୀରେ ଲୀଳାଖେଳା ସାରିବା ପରେ ଆଜି ପୁନର୍ବାର ନୀଳକନ୍ଦରକୁ ବିଜେ କରିବେ ତିନି ଠାକୁର। ଆଜି ରତ୍ନ ସିଂହାସନରେ ବିରାଜିତ ହେବେ କାଳିଆ ସାଆନ୍ତ। ମହାପ୍ରଭୁଙ୍କ ପତିତପାବନ ଯାତ୍ରାର ଆଜି ଶେଷ ଦିନ। ଏହାକୁ ହିଁ ନୀଳାଦ୍ରି ବିଜେ କୁହାଯାଏ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରି ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ ହୋଇଛି। ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଇଲମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି ଏବଂ ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କର ଗୋଟି ପହଣ୍ଡି। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିବା ବେଳେ ରାତି 10ଟା ସୁଦ୍ଧା ପହଣ୍ଡି ଶେଷ ହେବ ବୋଲି କୁହାଯାଇଛି। ସେପଟେ ନୀତି ସହଳ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ କାଳିଆ ସାଆନ୍ତ ଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ କରିବେ। ତାଙ୍କୁ ନ ନେଇ ଭାଇ ଭଉଣୀଙ୍କୁ ସାଥିରେ ଧରି କାଳିଆ ଠାକୁର ମାଉସୀ ଘରକୁ ଯାଇଥିଲେ। ଏଥିପାଇଁ ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରିଥିବା ବେଳେ ତାଙ୍କ ମାନଭଞ୍ଜନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ କାଳିଆ ସାଆନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ନୀଳାଦ୍ରି ବିଜେ, କ'ଣ ସବୁ ନୀତିକାନ୍ତି ରହୁଛି? ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ।
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ପତିତ ପାବନ ଯାତ୍ରାର ଆଜି ହେଉଛି ଶେଷ ଯାତ୍ରା, ଯାହାକି ମହାପ୍ରଭୁ ଆଜି ନୀଳକନ୍ଦରକୁ ବାହୁଡ଼ି ଯିବେ ଏବଂ ସେପଟେ ରଥ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ ଆଜି ଶେଷ ରହିଛି, କାହିଁକିନା ରଥ ଉପରେ ସମସ୍ତ ନୀତି ଶେଷ ହୋଇସାରିଥାଏ ଏବଂ ଏଭଳିକି ମଧ୍ୟାହ୍ନ ଧୂପ ଶେଷ ହେବ ଏବଂ ସନ୍ଧ୍ୟା ଧୂପ ପରେ ଯେଭଳି ଭାବରେ ଚାରମାଳ ବନ୍ଧାଯିବ ଏବଂ ତାହାରି ସହିତ ଆଜି ମହାପ୍ରଭୁ ଆଜି ମାନଭଞ୍ଜନ କରାଇବେ ମହାଲକ୍ଷ୍ମୀଙ୍କର ଏବଂ ରସଗୋଲା ଖୁଆଇକି ମାନଭଞ୍ଜନ କରିବେ। ସେଥିପାଇଁ ଆଜି ସମସ୍ତେ ଆସି ରସଗୋଲା ଭୋଗ କରୁଛନ୍ତି ଏବଂ ରସଗୋଲା ମଧ୍ୟ ସମସ୍ତେ ଏଠି ଭୋଗ କରୁଛନ୍ତି ଯେଭଳି ଭାବରେ ଦେଖୁଥିଲେ। ଏବଂ ତମାମ ପ୍ରସଙ୍ଗରେ ଆଲୋଚନା କରିବା ତ ଆଜି ନୀଳାଦ୍ରି ବିଜେ ରହିଛି, ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ। ତାରି ଭିତରେ ଆଜି ମଧ୍ୟ ପ୍ରଭୁଙ୍କୁ ଆଜି ରସଗୋଲା ଭୋଗ କରାଯାଉଛି ଏବଂ ପ୍ରଭୁ ମଧ୍ୟ ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବା ପାଇଁ ରସଗୋଲା ଦେବେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତତମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଭୂର୍ମାଧବ ଚକ୍ର ଚକ୍ରେ ବନିଭୃଦ ଭଦ୍ରାଭିରାଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘ୍ରି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହାନୀଳାୟ ମାनं ମହତ୍ ଶ୍ରୀଭୂମାଧରିତଃ ସ୍ମରଃ ଭବତୁ ନ ପ୍ରତ୍ୟୁବହତ୍ୟୁଦ୍ୟତ। ଭଗବତ ପାଦ ଆବାଙ୍ଗ ମାନସ ଚିନ୍ତନ କୋଟି ଓଡ଼ିଆର ମଉଡ଼ମଣି ରସରାସ ରସିକେନ୍ଦ୍ର ବ୍ରଜମୋହନ ବାଙ୍କେ ବିହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଣିପାତ। ସମସ୍ତ ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ସାଦର ନିମନ୍ତ୍ରଣ ଆଜିର ମହାପ୍ରଭୁଙ୍କର ନୀଳାଦ୍ରି ବିଜେକୁ। ଆଉ ମହାପ୍ରଭୁ ଯେଉଁ ନୀଳାଦ୍ରି ବିଜେ ମହୋତ୍ସବ କରିବେ, ଲୀଳାମାନ ଏଠାରେ ପ୍ରକାଶ କରିବେ। ଆଜି ଅନ୍ତିମ ଦିବସ, ଆଜି ଅନ୍ତିମ ଦିବସର ଅତି ଆନନ୍ଦଦାୟକ ଦିବସ, ଯେଉଁ ଦିବସରେ ଶ୍ରୀମଦ ପୁରୁଷୋତ୍ତମ ଆଜି କଥା ଦେଇଥିବା ପୁରୁଷୋତ୍ତମ ବାକ୍ୟ, ପୁରୁଷୋତ୍ତମ ଶବ୍ଦକୁ ପ୍ରତିପାଦନ କରିବେ ମହାପ୍ରଭୁ। ପୁରୁଷ ଉତ୍ତମ ମହାଲକ୍ଷ୍ମୀଙ୍କର କଥା ଗାଥା ବାଖ୍ୟାକୁ ଆଜି ବିବେଚନା କରିବେ ସମସ୍ତ ଭାରତବର୍ଷର ଓଡ଼ିଆର ମଉଡ଼ମଣି ରସରାସ ରସିକେନ୍ଦ୍ରଙ୍କର ଆଜି ନୀଳାଦ୍ରି ବିଜେ। କର୍ମକ୍ଷେତ୍ରକୁ ମହାପ୍ରଭୁ ଆସିଛନ୍ତି ଜନ୍ମବେଦୀକୁ ପ୍ରତ୍ୟାବର୍ତ୍ତନ କରି। ସେ ମହାପ୍ରଭୁ ସେଦିନ ଶ୍ରୀ ମହାଲକ୍ଷ୍ମୀଙ୍କ ଥିଲେ, ଶ୍ରୀମଦ ପୁରୁଷୋତ୍ତମ ହେଇଥିଲେ। ଆଜି ବି ପୁରୁଷୋତ୍ତମ ଅଛନ୍ତି। ମହାଲକ୍ଷ୍ମୀଙ୍କ ସହିତ ଭେଟ ହେଲେ ପୁରୁଷୋତ୍ତମ ହେବ। ହେଲେ ନୀଳ ଆଉ ଆଦ୍ରି ଦୁଇ ଜଣଙ୍କର ମିଳନରେ ନୀଳାଦ୍ରି ହେବେ। ଶ୍ରୀ ମାଧବ, ଇଏ ଧବ ସିଏ ମା, ଉଭୟ ମିଶିଲେ ଶ୍ରୀ ମାଧବ ହେବେ। ମାଧବ ହେଲେ ତ ମହାପ୍ରଭୁ।
ଫେରିବି, କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜି ଆପଣମାନେ ଆଜି ରସଗୋଲା ପୂଜା କଲେ,
ଆଜ୍ଞା, ବଢ଼ିଆ ଆନନ୍ଦ ଲାଗୁଛି। ମହାପ୍ରଭୁ ତ ଆଜି ରସଗୋଲା ଖାଇକି ଯିବେ। ଲକ୍ଷ୍ମୀ ସାଆନ୍ତାଣୀକୁ ଛାଡ଼ିକି ଯାଇଥିଲେ, ତାଙ୍କୁ ଆଜି ମାନଭଞ୍ଜନ କରିକି ମହାପ୍ରଭୁ ଯାଉଛନ୍ତି।
ଆଜି ସେ ଦୁଃଖରେ ଆଜି ମହାପ୍ରଭୁ ଦୁଆର ମଧ୍ୟ ଆଜି ଲକ୍ଷ୍ମୀ ଦିଏ କିଳିଦେବେ ତାଙ୍କ ରାଗ ଆଜି ଯେ ଭଉଣୀକି ନେଇକି ଭାଇକି ନେଇକି ପଳେଇଲେ, କିନ୍ତୁ ମହାପ୍ରଭୁଙ୍କୁ ଯେ ଇଏ ମହାପ୍ରଭୁ ସେଇ ଲକ୍ଷ୍ମୀ ଖୁସିରେ ଆଜି ତାଙ୍କୁ ରସଗୋଲା ଭୋଗ କରି ମାନଭଞ୍ଜନ କରିକି ଯିବେ ଆଜି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ଆଜି ରଥାରୂଢ଼ ବିଗ୍ରହଙ୍କୁ ଆଜି ନୀଳାଦ୍ରି ବିଜେ, ତାଙ୍କୁ ଆଜି ରଥ ଉପରେ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁ ସେ ନୀଳକନ୍ଦରକୁ ବାହୁଡ଼ି ଯିବେ। କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଭଗବାନଙ୍କୁ ଆସି ବହୁତ ଖୁସି ଲାଗୁଛେ। ଫି ବର୍ଷ ଥରେ ଆସୁ ବର୍ଷକ ପ୍ରଭୁଙ୍କୁ ଲୀଳା ଲାଗିଛି, ବହୁତ ଖୁସି ଲାଗୁଛି। ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ ଆସିଛୁ, ବହୁତ ଖୁସି ଲାଗୁଛି ଆମକୁ।
ତ ରସଗୋଲା ମଧ୍ୟ ଆଜି ଭୋଗ କଲେ ମହାପ୍ରଭୁ।
ରସଗୋଲା ଭୋଗ ଲଗାଇ ସାରିଲୁଣି, ଠାକୁରଙ୍କୁ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିବୁ, ବହୁତ ଖୁସି ଲାଗୁଛି।
ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ମୁକେଶ, ତ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ଖେଳିଯାଇଛି, ସମସ୍ତେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସାରା କହିବା ଏ ଯେଉଁ ବଡ଼ ଦାଣ୍ଡ, ଏବଂ ତାରି ଭିତରେ ଦେଖନ୍ତୁ ସମସ୍ତଙ୍କ ହାତରେ ମଧ୍ୟ ରସଗୋଲା ରହିଛି, କାହିଁକିନା ଆଜି ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରେଇବେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରେଇବେ ମହାପ୍ରଭୁ, ଏଥିପାଇଁ ମିଠା ଖୁଆଇବେ, ରସଗୋଲା ଖୁଆଇବେ।
ମହାପ୍ରଭୁ ଆବାଗ ମାନସ ଚିନ୍ତନ। ମହାପ୍ରଭୁ ଯେତେବେଳେ ଜ୍ୟେଷ୍ଠ ଶୁକ୍ଲ ଏକାଦଶୀରେ ରୁକ୍ମିଣୀ ହରଣ କରିଥିଲେ, ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ହରଣ କଲା ପରେ ଚତୁର୍ଥୀ ଦିନ ଲଜିଆ ହୋମ ସାରିଲା ପରେ ମହାପ୍ରଭୁଙ୍କର ଗଇଁଠାଳ ଫିଟିଥାନ୍ତା, ନ ଫିଟିବା ପୂର୍ବରୁ ଦେହରେ ଜ୍ୱର ପ୍ରକାଶ ହେଲେ। ଜ୍ୱର ଦେବୀ ମହାପ୍ରଭୁଙ୍କ ଦେହରେ ଜ୍ୱର ଦେବତା ପ୍ରକାଶ ହେଲା ପରେ ମହାପ୍ରଭୁଙ୍କ ଜ୍ୱର ହେଲା। ଜ୍ୱର ହେଲା ପରେ ତ ମହାପ୍ରଭୁଙ୍କର ଆଉ କିଛି କରିପାରିଲେ ନାହିଁ ନା, ତା ଧୀରେ ଧୀରେ ମହାପ୍ରଭୁଙ୍କୁ ସୁସ୍ଥ ହୋଇଗଲେ। 9-10 ଦିନ ପରେ ସୁସ୍ଥ ହେଲେ। ସୁସ୍ଥ ହେଲା ପରେ ବିଦ୍ୟାପତି ଦୈତାପତି ମାନେ ରଜା ନଅରକୁ ଖବର ପଠେଇଲେ, ଆଉ ପତିତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ଆଜ୍ଞା ପ୍ରଦାନ କଲେ ଯେ ମୁଁ ପତିତମାନଙ୍କୁ ଉଦ୍ଧାର କରିବି, ଆଉ ବାହାରକୁ ଯିବି, ବାହାରକୁ ଗଲେ ମୁଁ ଟିକେ ଦର୍ଶନ କଲେ ସମସ୍ତଙ୍କୁ ନେତ୍ର ଉନ୍ମୀଳନରେ ଦେଖିଲେ ସମସ୍ତେ ଖୁସି ହେବେ, ମୋତେ ବି ସୁସ୍ଥତା ଲାଭ ପାଇବ। ଘର ଭିତରେ ଏକୁଟିଆ 15 ଦିନ ବା କେତେ ରହିବି, ଏ ଗୃହରୁ ତ ମୁଁ ବିଦାୟ ନେବି। ସେ ଘର ଗୃହ ଭିତରୁ ମହାପ୍ରଭୁ ବାହାରି ଆସିଲେ ଦାଣ୍ଡ ଦୁଆରକୁ। ମହାପ୍ରଭୁ ବଡ଼ ଦାଣ୍ଡରେ ପହଞ୍ଚିଲେ, ବଡ଼ ଦାଣ୍ଡରେ ଗଲେ। ବଡ଼ ଦାଣ୍ଡରେ ଯାଇ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କଲାବେଳେ ମହାପ୍ରଭୁ ସାଙ୍ଗରେ ବଡ଼ ଭାଇ ହଳଧର ବଳଭଦ୍ର, ସାଙ୍ଗରେ ଭଗବତୀ ମା ସୁଭଦ୍ରା, ଭଗବତ ଅନୁକମ୍ପାମୟ ଯୋଗେଶ୍ୱର ମହାପ୍ରଭୁ ଜଗନ୍ନାଥ।
ଆଲୋଚନା କରୁଥିଲେ ଏବଂ ତାରି ଭିତରେ ଯେଭଳି ଭାବରେ ତ ଦେଖନ୍ତୁ କିଭଳି ଭାବରେ ପୁରା ଗହଳି ଚହଳି ଲାଗି ରହିଛି ଏବଂ ଆଜି ରସଗୋଲା ଭୋଗ କରୁଛନ୍ତି।
ରସଗୋଲା ଭୋଗ କରିବାର କାରଣ ହେଲା ଯେ ଲକ୍ଷ୍ମୀନାରାୟଣଙ୍କର ଗୋଟେ ରସଗୋଲା ଭୋଗ ପରମ୍ପରା ଅଛି। ସେ ପରମ୍ପରାଟା ଲକ୍ଷ୍ମୀନାରାୟଣଙ୍କର ଆମ ଘର ଭିତରେ ଯେମିତିକି ସ୍ୱାମୀ ସ୍ତ୍ରୀ ଭିତରେ କଳି ହୁଏ, ସେ କଳିଟା ଆଜି ଲାଗି ହେବ। କିନ୍ତୁ ମାଉସୀ ଘରକୁ ଯେତେବେଳେ ଫେରିଲା ବେଳକୁ ମାଉସୀ ତାଙ୍କ ହାତରେ ରସଗୋଲା ଦେଇ ପଠାନ୍ତି ଯେ ମୋ ବୋହୂ ପିଲାକୁ ମହାଲକ୍ଷ୍ମୀ କି ଏ ରସଗୋଲା ଦେଇଦେବୁ। ଯେତେବେଳେ ଲକ୍ଷ୍ମୀନାରାୟଣଙ୍କ ଯେଉଁ ଝଗଡ଼ା ହୁଏ, ଝଗଡ଼ା ଭିତରେ ରସଗୋଲା ଦେଇକି ତାଙ୍କୁ ସନ୍ତୁଷ୍ଟ
ଭାବେ ଯେଭଳି ଭାବରେ ଆମେ ଆଲୋଚନା କରିଥିଲେ ଏବଂ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଦେଖନ୍ତୁ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି, କାହିଁକିନା ଆଜି ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ। ତାରି ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଯେଉଁ ପହଣ୍ଡି, ନୀଳାଦ୍ରି ପହଣ୍ଡିକୁ ମଧ୍ୟ ଦେଖିବା ପାଇଁ। ତାର ଭିତରେ ଅନେକ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା
ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ଭକ୍ତଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।